ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ନବମ ଶ୍ରେଣୀ ପିଲାମାନେ ଜାଣିପାରିବେ ଯେ FA 1 ତାଙ୍କର ଯେଉଁ ହେବାକୁ ଯାଉଛି, ଫର୍ମେଟିଭ୍ ଆସେସମେଣ୍ଟ 1 ଟେଷ୍ଟ ଯେଉଁ ହେବ, ସେଥିରେ କେମିତି କ'ଣ ପ୍ରଶ୍ନପତ୍ର ପଡ଼ିବ, ସେ ବିଷୟରେ ତୁମେମାନେ ଧାରଣା ପାଇଯିବ। ଆଉ ମଧ୍ୟ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ MCQ pattern କୋଶ୍ଚିନ୍କୁ କେମିତି କମ୍ ସମୟ ମଧ୍ୟରେ ସମାଧାନ କରିହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଆମେ ଅଭ୍ୟାସ ପ୍ରଶ୍ନପତ୍ର ଗୋଟେ ଆସିଛେ ଏଫ୍ଏର ଗଣିତର 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। X such that x belongs to N। ଏକ୍ସଟା ପିଲା କେତେ ଦେଇଛି ନା 0 ଠାରୁ ବଡ଼, 3 ଠାରୁ ସାନ। ତେଣୁକରି ପିଲା ଯେଉଁ ଏ ସେଟ୍ ହେବ, ଏ ସେଟ୍ଟା କେତେ ହେଇଯିବ ନା 1 2। ଏ ସେଟ୍ର ଉପାଦାନ ହେଇଯିବ 1 2। ସେଇଭଳି ଯେଉଁ ବି ସେଟ୍ ରହିଛି, ବି ସେଟ୍ଟା କ'ଣ ଦେଇଛି ନା 0 ପର୍ଯ୍ୟନ୍ତ, ମାନେ 0 ଠାରୁ ବଡ଼, 5 ଠାରୁ ସାନ। ତେଣୁକରି କେତେ କେତେ ରହିଯିବ ନା 0 1 2 3। ଏଠି ଏକ୍ସ ଦେଖ 5 ଠାରୁ କ'ଣ ଦେଇଛି? ସାନ ଦେଇଛି। ଏଠି ଇକ୍ୱାଲ୍ ଦେଇଛି, ମାନେ 0କୁ ମିଶେଇକି ଲେଖିବ 4 ପର୍ଯ୍ୟନ୍ତ। ଆକୁ ଯଦି ଆମେ କ'ଣ କରିବା, ଇଣ୍ଟରସେକ୍ସନ୍ କରିବା, ଦେଖ ପିଲେ ଉତ୍ତର କ'ଣ ବାହାରିବ? ସମାନ କିଏ ଅଛି? 1 ଆଉ 1 2। ତେଣୁକରି କେତେ ହେବ ପିଲେ? 1 2 ହେବ ସଠିକ୍ ଉତ୍ତର। ବୁଝିପାରିଲ ପିଲେ? 1 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ପିଲେ, ଏ ସବସେଟ୍ ବି ର ଅର୍ଥ କ'ଣ? ଏ ର ସମସ୍ତ ଉପାଦାନ କେଉଁଥିରେ ଅଛି? ବି ରେ ଅଛି। ତେଣୁ ତାକୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ଏ ସେଟ୍ ହିଁ ପାଇବା। କ'ଣ ପାଇବା ପିଲେ? ଏ ସେଟ୍ ହିଁ ପାଇବା। ତେଣୁ 2 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, A union B equal to 15 ଦେଇଛି, ଏର କାର୍ଡିନାଲିଟି ଦେଇଛି 12, ବିର କାର୍ଡିନାଲିଟି 6 ହେଲେ ଏ ଇଣ୍ଟରସେକ୍ସନ୍ ବିର କେତେ ଭାଗ କରିବା କହିଛି। ପିଲେ ଦେଖ, ତୁମେମାନେ କ'ଣ କରିବ ନା ଏ ୟୁନିୟନ୍ ବିର ସୂତ୍ର ପକାଇଦେବ। କ'ଣ କରିବ? ଏ ୟୁନିୟନ୍ ବିର ସୂତ୍ର ପକାଇଦେବ। ଲକ୍ଷ୍ୟ କର ପିଲେ, ଟିକେ ନାକୁ ରହିଥାଅ। ଏ ୟୁନିୟନ୍ ବି ଯେ କେତେ ରହୁଛି? ଏ ୟୁନିୟନ୍ ବିର କାର୍ଡିନାଲିଟି ଯେ କେତେ ରହୁଛି? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଦେଖ ପିଲେ କ'ଣ କରିବ, ଏ ୟୁନିୟନ୍ ବି ଯେ କେତେ ଦେଇଛି? 15। ଏ ଯେ କେତେ ଦେଇଛି? 12। ବି ଯେ କେତେ ଦେଇଛି? 6। ମାଗିଛି କ'ଣ? ଏଗୁଡ଼ା ବାହାରିବ। 12 6 ମିଶିଗଲେ କେତେ ପିଲେ? 18। 18ରୁ 15 ଫେରିଲେ କେତେ? 3। ତେଣୁକରି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଯେ କେତେ ହେବ ନା 3 ହେବ। ମୁଁ ଆଉ ପୁରା ସମାଧାନ କରୁନି, ତୁମକୁ ବି ପୁରା ସମାଧାନ କରିବା ଦରକାର ନାହିଁ, ଏଥିରୁ ତୁମେ ଜାଣିଦେବ। 12 ମିଶାଣ 6 ମିଶିଗଲା କେତେ ହେଇଗଲା? 18। 18ରୁ 15 ଫେରିଲେ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯେ କେତେ? 3। ଦେଖିଦିଅ ପିଲେ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 4 ନମ୍ବର ପ୍ରଶ୍ନ ରହିଛି, 0.6 ଉପରେ 12 ରହିଛି, ତାର ପରିମେୟ ରୂପଟା କ'ଣ? ପିଲେ 0.6 ଉପରେ 12, ଉପରେ ରହିଯିବ 6, 6 ଉପରେ 12 ଅଛି ମାନେ ସେଠି କେତେ ରହିବ? 9 ରହିବ। କେତେ ରହିବ? 9 ରହିବ। 6/9 ଉତ୍ତରରେ ଅଛି କି ନାହିଁ? ତେଣୁକରି ତାକୁ ଆମେ କ'ଣ କରିଦେବା? ଲଘିଷ୍ଠ ଆକାରରେ ପ୍ରକାଶ କରିଦେବା। 3 ଦୁଗୁଣେ 6, 3 3 9। ତେଣୁକରି 2/3 ହେଉଛି ସଠିକ୍ ଉତ୍ତର। ଦେଖ ପିଲେ, 2/3, ଯେଉଁଟାକି 4 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, -2/3 କେଉଁ ସେଟ୍ର ଏକ ଉପାଦାନ? ତ ଦେଖ, 2/3 ହେଉଛି ଗୋଟେ କ'ଣ ନା ପରିମେୟ ସଂଖ୍ୟା। ପିଲେ, ପରିମେୟ ସଂଖ୍ୟା ସେଟ୍ର ଉପାଦାନ ହେଉଛି କ୍ୟୁ ସେଟ୍। କ'ଣ ପିଲେ? Q set. ତେଣୁକରି ମାଇନସ୍ ଥାଉ କି ଯାହା ଥାଉ, ତ ମାଇନସ୍ ଥିଲେ ବି ସେ ପରିମେୟ ସଂଖ୍ୟା ଗୋଟେ। -2/3 ହେଉଛି ଗୋଟେ ପରିମେୟ ସଂଖ୍ୟା, ତେଣୁକରି ସେଟା କ୍ୟୁ ସେଟ୍ରେ ହିଁ ରହିବ। ତେଣୁକରି 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଏ ବି ସି ଏକରେଖୀୟ। କ'ଣ ଦେଇଛି? ଏ ବି ସି ଦେଇଛି ଏକରେଖୀୟ, ତାମାନେ ଏ ଏଠି ରହିବ, ବି ଏଠି ରହିବ, ସି ଏଠି ରହିବ, ତିନିଟା ବିନ୍ଦୁ। ସେ କହିଲା ଏ ସି, ଏସ୍ ସି ସରଳରେଖା ଆଉ ସି ଏସ୍ ସରଳରେଖା, ତାର ଓଲଟାଟା ବୁଝିପାରୁଛ ଟି? ତାକୁ ତୁମେ କ'ଣ କରିବ ନା ଇଣ୍ଟରସେକ୍ସନ୍ କରିବ। ଏସ୍ ସି ସରଳରେଖା ଆଉ ଏସ୍ ସି ସରଳରେଖା ଗଲେ ଦୁଇ ପଟୁ ତୀର କଟିଯିବ। କଟିଗଲା ପରେ ଆମର ରହିଯିବ କ'ଣ ନା ଏସ୍ ସି ରେଖାଖଣ୍ଡ ରହିଯିବ। ଆଉ ଯଦି ତାକୁ ୟୁନିୟନ୍ କରିଥାନ୍ତ, ତାହେଲେ ଏସ୍ ସି ସରଳରେଖା ହେଇଥାନ୍ତା। ବୁଝିପାରୁଛ ଟି? ୟୁନିୟନ୍ କଲେ ସରଳରେଖା ପାଇବ, ଇଣ୍ଟରସେକ୍ସନ୍ କଲେ ରେଖାଖଣ୍ଡ ପାଇବ। ତେଣୁକରି 6 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 7 ନମ୍ବର ପ୍ରଶ୍ନ, ପା ଗୋଟି ଲେଖା ହେଇଛି, ଏଇଟା 5 ଗୋଟି ହେବ। କ'ଣ ପିଲେ? 5 ଗୋଟି। 5 ଗୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ପିଲେ ମନେ ରଖ, ସୂତ୍ର କ'ଣ? ଯଦି ତୁମକୁ ଦେଇଥିବ 2 ଗୋଟି ସରଳରେଖା, ତାହେଲେ ତୁମେ କ'ଣ ଭାଗ କରିବ ନା 2 ଗୁଣନ ତା ପର ସଂଖ୍ୟା, ତା ପୂର୍ବ ସଂଖ୍ୟା ଡିଭାଇଡେଡ଼ ବାଇ 2। 2 2 କଟିଯିବ, ତାହେଲେ କେତୋଟି ବିନ୍ଦୁ ଛେଦ କରିବେ? ଦୁଇଟି ବିନ୍ଦୁରେ। ତୁମକୁ ଶିଖେଇ ଦେଉଛି ଦେଖ, ଯଦି ଦେଇଥିବ ତିନୋଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବେ, 3 ତା ପୂର୍ବ ସଂଖ୍ୟା ଡିଭାଇଡେଡ଼ ବାଇ 2, 2 2 କଟିଯିବ, କେତେ ପାଇବ? ତିନୋଟି ବିନ୍ଦୁରେ। ଯଦି କହିଥିବ ଚାରୋଟି ସରଳରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ, ତାହେଲେ କ'ଣ କରିବ? 4 ଗୁଣନ ତା ପର ସଂଖ୍ୟା, ତା ପୂର୍ବ ସଂଖ୍ୟା ଗୁଣନ 3 ଡିଭାଇଡ଼ ବାଇ 2, 2କୁ 4 କଟିଗଲେ କେତେ? 2, 2 3 6। ମନେ ରଖ, ଚାରୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ 6ଟି ବିନ୍ଦୁ ଛେଦ କରିବେ। ଆମର ଦେଇଛି ପାଞ୍ଚଟି ସରଳରେଖା ବାହାର କରିବା ପାଇଁ। ପାଞ୍ଚଟି ସରଳରେଖା କେମିତି ବାହାର କରିବ? 5 ଗୁଣନ ତା ପୂର୍ବ ସଂଖ୍ୟା ଗୁଣନ କେତେ? 4। ଟିକେ ନା ପିଲା ରହିଥାଅ, ଲେଖି ହେଲାନି। ଗୁଣନ 4 ଡିଭାଇଡ଼ ବାଇ 2, 2କୁ 4 କାଟିଦେଲେ କେତେ ହେଇଗଲା? 2, 2 ପଞ୍ଚା 10। ତାମାନେ ପାଞ୍ଚଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା 10ଟି ବିନ୍ଦୁରେ। ତୁମକୁ ଗୋଟେ SW ପିଲା ଦେଉଛି, ତୁମେ ବାହାର କରି ମୋତେ କହିବ ସାତଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ଯିଏ ବୁଝିପାରୁଥିବ ସେଇମାନେ ହିଁ ଦେଇପାରିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା। ଏଲ୍ ସରଳରେଖା ଉପରିସ୍ଥ ଏ ଓ ବିନ୍ଦୁ ଦ୍ୱୟର ସ୍ଥାନ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ପିଲା, ଆକୁ ବୁଝିବା ପାଇଁ ହେଲେ ଆମେ ଗୋଟେ ଛୋଟ ପିଲା ହେଇଯିବା। ଛୋଟ ପିଲା ହେଇଯିବା ମାନେ କ'ଣ କରିବା? ସଂଖ୍ୟା ରେଖା କରିଦେବା। ସଂଖ୍ୟା ରେଖା କରିଦିଅ। ଏଠି 0 ଏମିତି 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 ଆସିଲେ ଏଠି ଆସିବ 5, ଏପଟକୁ ଗଲେ ତିନିଟା ବିନ୍ଦୁ ପରେ ଆସିବ -3। ତେଣୁ -3 ଓ 5 ମଧ୍ୟରେ କେତେ ଦୂରତା ଅଛି, ସେଇଟା ହେଉଛି ତାଙ୍କ ଭିତରେ କେତେ ଏକକ, ଏ ବି ଯିଏ କେତେ ଏକକ। କେତେ ଦୂରତା ଅଛି ପିଲା ଏଠି? 8 ଏକକ। କେତେ? 8 ଏକକ। ତେଣୁ ତାଙ୍କ ଭିତରେ ଦୂରତା ଏ ବି ହେଉଛି 8 ଏକକ। ବୁଝିପାରିଲ ପିଲାମାନେ? ଟିକେ ସ୍ପିଡ଼ ସ୍ପିଡ଼ କରୁଛି, ଚାହୁଁଛି 8 ମିନିଟ୍ ଭିତରେ ହିଁ ସାରିବା ପାଇଁ। ଯଦି କିଛି ବୁଝିପାରୁନଥିବ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଏଇ ଚାପ୍ଟର ୱାଇଜ୍ର ମଧ୍ୟ ଆମେ MCQ question ବହୁତ ଗୁଡ଼ିଏ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମକୁ S1 ପାଇଁ ପ୍ରିପାରେସନ୍ ହେଇଯିବା ସହିତ FA1ର ମଧ୍ୟ ପ୍ରିପାରେସନ୍ ହେଇଯିବ। ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନ ତୁମେ ଯେତେବେଳେ ସମାଧାନ କରିବ, ଏଇ ଉତ୍ତରରୁ ପ୍ରଶ୍ନକୁ ପଳେଇବ, ସହଜ ହେବ ମାନେ ପାଇଯିବା ପାଇଁ। ତୁମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ? 180 ଡିଗ୍ରୀ। ମନେକର ପି କୋଣଟା 60 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଲା? 60 ଡିଗ୍ରୀ ହେଲା। ସେଠି ଏମ୍ କୋଣ ଆର୍ ଯିଏ କେତେ ହେଇଯିବ ପିଲେ? ନା ଏମ୍ କୋଣ ଆର୍ଟା ହେବ ଏମ୍ କୋଣ ପି କେତେ ନା 3/5 ଏମ୍ କୋଣ ପି, 3/5 ଏମ୍ କୋଣ ପି। ତେଣୁକରି 3/5 ଗୁଣନ କେତେ ପକାଇଦେବ? 60। 60 ପକାଇଦେଲେ 12 ବାର ତିରି 36 ବାହାରୁଛି। କେତେ ବାହାରୁଛି? 36। ଏମ୍ କୋଣ ଆର୍ ପାଇଗଲ, ଏମ୍ କୋଣ ଆର୍ ପାଇଗଲ କେତେ? 36। ଆର୍ ହେଲା 36। ସେମିତି ଏମ୍ କୋଣ କ୍ୟୁ ବାହାର କରିବା। କ୍ୟୁ କେତେ ହେଉଛି ନା 4/5 ଏମ୍ କୋଣ ପି। ପି ଯେ କେତେ ନେଇଛି କହିଛି 60 ନେବ। 60 ଧର ଏଇଠି ନେଇଯିବି, 5କୁ 60ରେ କଟିଲା 12, 12 ଚଉ 48। ପିଲା ଦେଖିଲ, ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ, ଏ ତିନିଟାକୁ ମିଶି 180 ଡିଗ୍ରୀ ହେଉଛି କି? ହେଉନାହିଁ। ତେଣୁକରି 60 ଡିଗ୍ରୀ ହେବନି ଉତ୍ତର, 60 ଡିଗ୍ରୀ ହେବନି। ତାପରେ 75 ଡିଗ୍ରୀଟାକୁ ଦେଖିବା। ଯେଉଁଠି ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ ହେଇଯିବ, ସେଇଟା ହେବ ସଠିକ୍ ଉତ୍ତର। ବୁଝିପାରୁଛ? ତାପରେ ଆମେ କ'ଣ ଦେଖିବା? 75 ଡିଗ୍ରୀଟାକୁ ଦେଖିବା। ଏମ୍ କୋଣ ପି ନେଇକି, ଏମ୍ କୋଣ ପି ଯେତେବେଳେ 75 ନେବ, ସେତେବେଳେ କ'ଣ ହେବ ନା ଏମ୍ କୋଣ କ୍ୟୁଟା କେତେ ହେବ? ଏମ୍ କୋଣ କ୍ୟୁଟା ହେବ 4/5। ପିଲେ, ଏଇ ଦୁଇଟାକୁ ସମାଧାନ କଲେ ଏମ୍ କୋଣ କ୍ୟୁ ତୁମେ ପାଇବ। ବୁଝିପାରୁଛ ନା ନାହିଁ? ଏମ୍ କୋଣ ପି କେତେ, କ୍ୟୁ କେତେ ହେଲା? 4/5 ଇଣ୍ଟୁ ସେଇଟା କେତେ ନେଇଛେ? 75 ନେଇଛେ ପି କୋଣଟାକୁ। ଏଠି ପି କୋଣ ଅଛି। 75 5ରେ କାଟିଦିଅ 15, 15 ଚଉ 60 ଗୋଟେ ବାହାରିଲା। କେତେ ବାହାରିଲା? 60। 11 ପଡ଼ିଯାଉଛି ଦେଖ ପିଲେ, କେତେ ହେଇଛି? 60। ଗୋଟେ ବାହାରିଛି କେତେ? 75। ତାପରେ ଏମ୍ କୋଣ ଆର୍। ପିଲେ, ଏମ୍ କୋଣ ଆର୍ଟା କେତେ ହେବ ନା 3/5, 3/5 into P, 3/5 into P. P ଯେ କେତେ ପିଲେ? ପି ଯେ 75। ଟିକେ ହାତ ବାଜିଗଲା ମାନେ ଗାର ପଡ଼ିଯିବ। 75, ଏଠି କାଟିଦେଲା 15, 15 ତିରି କେତେ ହେଇଗଲା? 45। ପିଲେ ଦେଖିଲ, 75, 60, 45 ସେ ମିଶିଲେ 180 ଡିଗ୍ରୀ ହେଉଛି ନା ହେଉନି? ହେଉଛି। ତେଣୁକରି ଏଠି ପି କୋଣ କେତେ ହେଇଯିବ ନା 75 ଡିଗ୍ରୀ ହେଇଯିବ। ନଚେତ୍ ନାହିଁ ପିଲେ, ଏମ୍ କୋଣ ପି କେତେ ବାହାର କରିବ? ଆ ଦେହରେ ଏଇ ଦୁଇଟାକୁ ସମାଧାନ କରିକି ଲେଖିବ। ତାପରେ ଏଇ ଦୁଇଟାକୁ ସମାଧାନ କରିକି ପୁଣି ଏମ୍ କୋଣ କ୍ୟୁଟାକୁ ପି ଆକାରରେ ବାହାର କରିବ, ଲେଖିବ। ପୁଣି ଏଇଟା ଆଉ ଏଇଟା ଯେଉଁ ରହୁଛି, ଆକୁ ସମାଧାନ କରିକି ଏମ୍ କୋଣ ପି କେତେ ଆର୍ ଆକାରରେ ଲେଖିବ, ତାକୁ ରଖିବ। ତାପରେ କ'ଣ କରିବ? ପି କ୍ୟୁ ଆର୍କୁ ମିଶାଇ ଦେବ, 180 ଡିଗ୍ରୀ କରିଦେଲେ ଏମ୍ କୋଣ ପି କେତେ ପାଇଯିବ। ବୁଝିପାରୁଛ? ଟିକେ ଟାଇମ୍ ଟେକେନ୍ ହେବ। ଏମିତି ଯଦି ତୁମେ ସ୍ପିଡ଼ ସ୍ପିଡ଼ କରିଦେବ ମଧ୍ୟ ଜଲ୍ଦି ହେଇଯିବ। ତେଣୁକରି ଏମ୍ କୋଣ ପି କେତେ ବାହାରିଲା? 75 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ କେତେ ଡିଗ୍ରୀ? ପିଲା ଦେଖ, ଯଦି ବୁଝିବା ପାଇଁ ଚାହୁଁଛ, ଏଇଟା ହେଲା ଏ କୋଣ, ଏଇଟା ହେଲା ବି କୋଣ, ଏଇଟା ହେଲା ସି କୋଣ। ଯେତେବେଳେ ଏଇ କୋଣଟା ତୁମେ ବାହାର କରିବ, ଏଇ କୋଣ ମିଶାଣ ଏଇ କୋଣ ହେବ ନା ନାହିଁ? ତାହେଲେ ଏ ମିଶାଣ ସି ହେବ। ବୁଝିହେଲା? ପୁଣି ଯେତେବେଳେ ଏଇ କୋଣଟା ବାହାର କରିବ, ଏପଟ ବହିସ୍ଥ କୋଣଟା ବାହାର କରିବ, ସେତେବେଳେ ବି କୋଣ ସି କୋଣ ମିଶିବ। ମିଶିଲା ନା ନାହିଁ? ଯେତେବେଳେ ଏଇ କୋଣଟା ବାହାର କରିବ, ସେତେବେଳେ ଏ କୋଣ ମିଶାଣ ବି କୋଣ ମିଶିବ। ଦେଖ ପିଲେ, ବି କେତେଟା ଆଉଛି? ଦୁଇଟା।
ସି କେତେଟା ହେଉଛି? ଦୁଇଟା। ଏ କେତେଟା ହେଉଛି? ଦୁଇଟା। ମାନେ ଏ ମିଶାଣ ବି ମିଶାଣ ସି ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ଏଠି ଦୁଇଟା ଏ, ଦୁଇଟା ବି, ଦୁଇଟା ସି ଆଉଛି। ତେଣୁକରି 180 180 ମିଶିଗଲେ କେତେ ହେଇଯିବ? 360 ଡିଗ୍ରୀ ହେବ। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ମିଶିକି 360 ଡିଗ୍ରୀ। ବୁଝିପାରୁଛ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ସବଜେକ୍ଟ ଟାଇପ୍ରେ କେଉଁ ଭଳିଆ କୋଶ୍ଚିନ୍ ପଡ଼ିଛି ଟିକେ ନାକୁ ନଜର ପକାଇ ଦିଅ ବା ଦେଖିଦିଅ। ଡିଡକ୍ସନ୍ ଗୋଟିଏ ପଡ଼ିଛି, ଏଇଟା କିମ୍ବା ଏଇଟା ଭିତରୁ ଯେକୌଣସି ଗୋଟିଏ କରିବ। ଯଦି ଡିଡକ୍ସନ୍ ନ କରିପାରୁଛ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ଡିଡକ୍ସନ୍ ଯାହା ରହିଛି, ଇମ୍ପୋର୍ଟାଣ୍ଟ ଯାହା ସବୁ ଡିଡକ୍ସନ୍ ରହିଛି ପରୀକ୍ଷା ପାଇଁ, ସେଗୁଡ଼ା ସବୁ ବୁଝିବା ପାଇଁ ଚେଷ୍ଟା କରିବି। ତାପରେ ପିଲା ଦେଖ, ଏଇଟା ପଡ଼ିଛି। ଏଇ ଗଣିତ ସବୁ ଆମର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଯିବ। ବୁଝିପାରୁଛ? ଏଇ ଗଣିତ ଷ୍ଟାର୍ଟ ହେଇନି, ବିଗତ ବର୍ଷମାନଙ୍କରେ ଏସବୁ ଗଣିତ ଥିଲା। ଆକୁ ତୁମେ କରିକି ସମାଧାନ କରିବ, ନହେଲେ ଏଠି ଯେଉଁ ପଡ଼ିଛି A dash delta B equal to A dash minus B union B minus A dash, ଏଇଟାକୁ ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ସମାଧାନ କରିବ। ମୋ ମତରେ ଏଇଟା ସମାଧାନ କରିଦେବ, ସହଜ ହେବ। ଏଇଟା ସମାଧାନ କରିକି ଏ ଆଉ ବିର ମାନ ବାହାର କରିବା ପାଇଁ ସହଜ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆଉ କିଛି ଭିଡ଼ିଓ ନେଇକି ଆସିବି। ଆ ଦେହରେ ତୁମର କ'ଣ ଡାଉଟ୍ ରହିଲା, କିଛି ତ ମୁଁ ଜାଣିପାରିବି ନାହିଁ। କେବଳ ଜାଣିବି କେମିତି? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ଦ୍ୱାରା ହିଁ ଜାଣିପାରିବି। ତେଣୁ ତୁମର ଆଉ କ'ଣ ଆବଶ୍ୟକତା ରହୁଛି ମୋ ଠାରୁ, ସେଇଟା ମଧ୍ୟ ତୁମର ମତାମତ କମେଣ୍ଟ ସେକ୍ସନରେ ଜଣାଇବ।